What is this? So ସାଙ୍ଗମାନେ, ଇଣ୍ଡିଆରେ ତ ଖରା ହେଉଛି, ମୁଁ ସେଇଟା ବହୁତ ବଢ଼ିଆ ସେ ଜାଣିଛି। ଆଉ କୋରିଆରେ ବି ବହୁତ ହି ଖରା ହେଲାଣି ଏବେ। ଅବଶ୍ୟ ଇଣ୍ଡିଆ ଟାଇପ୍ର ନୁହଁ କି ହେବନି ବି କେବେ, ମୋତେ ଯାହା ଲାଗୁଛି। ଗ୍ଲୋବାଲ୍ ୱାର୍ମିଂ କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା କହିପାରିବିନି ଇନ୍ ଫ୍ୟୁଚର୍ କଥା। ତ ମୁଁ ଏବେ କଥା କହୁଛି। ତ ଏବେ ତ ସେମିତିକା ନାହିଁ, ବଟ୍ ଖରାଟା ଯେଉଁ ଭଳିଆ ହେଉଛି ନା, ଭାରି କଷ୍ଟ ଲାଗୁଛି ଆଗ ଟିକେ। ଆଉ ପୁଣି ଇଣ୍ଡିଆ ଖରାଠାରୁ କୋରିଆ ଖରା ମାନେ ଅଧିକ ପୁରା ବିଜାର ଲାଗିବ, ଯେମିତିକା ପୁରା ଚିପଚିପ ଲାଗିବ। ଏପଟ ସାଇଡ଼୍ରେ ୱେଦର କେମିତି କ'ଣ କି ଜାଣି। ହଁ, Are you sleepy? Why?
Outside is 27 degree.
ହଁ, ଏବେ 27 ଡିଗ୍ରୀ, ଏବେ 4ଟା ବାଜିଲାଣି। ଆଉ ଖରାଟା ତ ସେମିତି ହେଉଛି, ତାପରେ ପୁରା ଅଜୀବ ଲାଗୁଛି ଏପଟ ସାଇଡ୍ ଖରାଟା ଖାଲି। ମାନେ ଏତେ ବେଶୀ କାଟିବନି ଆପଣଙ୍କ ସ୍କିନ୍, କିଛି ଏତେ ଜଳା ହବନି କି ପୋଡ଼ା ହବନି, କିଛି ନାହିଁ, କିନ୍ତୁ ଝାଳଟା ହେଇକି ପୁରା ଚିପ୍ ଚିପ୍ ଲାଗିବ ପୁରା ଏଇଭଳିଆ ଖରା ଏପଟେ। ମୁଁ ଏକ୍ସପ୍ଲେନ୍ ବି କରିପାରୁନି ଏ ୱେଦର କେମିତିକା। ତ ଛାଡ଼, ଆଜି ୱାର୍କିଂ ଡେ ଆଉ ଜିଓନ୍ ଆଜି ଟିକେ ହାଫ୍ ଡେ ନେଇକି ଆସିଥିଲେ ଅଫିସରୁ, କାହିଁକିନା ମୋତେ କିଛି କାମ ଥିଲା, ବ୍ୟାଙ୍କରେ କିଛି କାମ ଥିଲା, ଦେନ୍ ପୁଣି ଏଠି ଗଭର୍ଣ୍ଣମେଣ୍ଟ ଅଫିସରେ ବି କିଛି କାମ ଥିଲା। ତ ଚାଲ, ଗୋଟେ ଦୀର୍ଘ ନିଶ୍ୱାସ ପକେଇକି, ୟେସ୍, ସବୁ କାମ ସବୁ ସାରିକି ତାପରେ ଏଇନା ରିଲାକ୍ସ ହେଲୁ। ଏଇନା 4ଟା ବାଜିଲାଣି। ତ 4ଟା ବାଜିଲାଣି, ମୁଁ କହିଲି ଚାଲ, ଆଉ ଏତେ ଜଲ୍ଦି, 4ଟା ତ ବାଜିଛି, ଏତେ ଜଲ୍ଦି କାହିଁକି ଘରକୁ ଯିବା? ଏଇଠି ଗୋଟେ ପାଖରେ ଆମର ଅଛି, ଘର ପାଖାପାଖି, ପାଖରେ ନୁହଁ, 12 କିଲୋମିଟର ରହିବ ଏଠୁ। ତ ସେଠି ଅଛି କ'ଣ ଗୋଟେ ମାନେ ସିଜା, ମୁଁ କୋରିଆନରେ କହିଦେଉଛି ଆପଣମାନଙ୍କୁ। ଅଛି ଗୋଟେ ମାର୍କେଟ ଅଛି, ଯେଉଁଟାକି ଟ୍ରାଡ଼ିସନାଲ୍ ମାର୍କେଟ ଟାଇପ୍ର। ତ ସବୁ ଜିନିଷ ସେଠି ମିଳେ, ଫିସ୍ଠୁ ନେଇକି, କପଡ଼ାଠୁ ନେଇକି, ଗ୍ରୋସରୀଠୁ ନେଇକି। ଆଉ ମେନ୍ ଥିଙ୍ଗ ସେ ଜାଗାର ହେଉଛି କି ସେଠି ସବୁ ବହୁତ ଫରେନ୍ ଫୁଡ଼୍ ବି ମିଳିଯାଏ ସେଠି। ଆଉ ମୁଁ ପ୍ରାୟ ଟାଇମ୍ ସେଠୁ ବି ଯାଇକି ନେଇକି ଆସେ ହେରି, ମୋତେ ଯଦି କିଛି ଭେଜେସ୍ ଦରକାର ଥାଏ। ଆଉ ଇଣ୍ଡିଆନ୍ ଭେଜେସ୍ ତ ଏଠି ମିଳେନି କିଛି ଏତେ। ତ କିଛି ବି ଯଦି ଯେମିତିକା ଆସିଲା ନା, ମୁଁ ନେଇ ଆସେ, କାହିଁକିନା ବେସିକାଲି ଥାଇଲାଣ୍ଡ ଆଉ ଭିଏତନାମର ଲୋକମାନେ ହିଁ ଏଠି ଆଣିକି ବିକ୍ରି କରନ୍ତି ବହୁତ ସାରା ଭେଜିଟେବୁଲ୍ ବଗେରା। ତ ସେଇଆ ମୁଁ ଦେଖିବା ପାଇଁ କି ଏଇନା ଯାଉଛି। ଆଉ ମୋ ପାଖରେ କିଛି ଥିଲା ଭେଜିଟେବୁଲ୍, ଆଉ ଯଦି ଦେଖିବି ଯଦି କିଛି ନୂଆ ଆସିଥିବ, ତାହେଲେ ନେଇକି ସେଠୁ ଆସିବି। ସେଠି ଆଉ ଗୋଟେ ଜିନିଷ ହେଉଛି, କିମଚି ଆଉ ଚୁଙ୍ଗୁଡ଼ିର ଗୋଟେ ମିକ୍ସ ହେଇକି ଗୋଟେ ଡମ୍ପଲିଂ ସେଠି ବନା ହେଉଛି, ମାନେ ମାଣ୍ଡୁ। ତ ସେଇଟା ବହୁତ ଟେଷ୍ଟି ଲାଗେ। ତ ସେଇଟା ବି ମୁଁ ଖାଇବାକୁ ମୋର ବହୁତ ଇଚ୍ଛା ଥିଲା ବହୁତ ଦିନର, ତ ଆଜି ହିଁ ଫୁଲଫିଲ୍ ହେବ। ତ ଚାଲ, ଆପଣମାନଙ୍କୁ ବି ଦେଖେଇବି ଏପଟ ସାଇଡ଼୍ର କେମିତି କ'ଣ ଟ୍ରାଡ଼ିସନାଲ୍ ମାର୍କେଟ କେମିତି କ'ଣ ରହୁଛି ସବୁ। ମୁଁ ପୂର୍ବରୁ ତ ଦେଖେଇଥିଲି ଆମ ଘର ପାଖରେ, ମାନେ ସଉଲରେ ଯେଉଁଟା ଥିଲା। ତ ଏଠି ଆଉ ଥରେ ଆପଣଙ୍କୁ ଦେଖେଇବି ସେଇ ମାର୍କେଟରେ। ଆଉ ଯଦି ହେବ ମୁଁ ଆପଣଙ୍କୁ କୋରିଆନ୍ ପରିବା ସବୁ କ'ଣ କ'ଣ ଏପଟ ସାଇଡ଼୍ରେ ସବୁ ମିଳେ ଭେଜିସ୍, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ବନି ରୁହ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନ, ପ୍ଲିଜ୍ ସେଠି ଯାଇକି ବି ଫଲୋ କରିନିଅ। ସେମ୍ ନେମ୍ରେ ରହୁଛି, ଓଡ଼ିଶା ଝିଅ କୋରିଆ ବୋହୂ। ମୁଁ କମେଣ୍ଟରେ ବି ପିନ୍ କରିଦେବି ଆଉ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ତ ପ୍ଲିଜ୍ ସେପଟେ ବି ଯାଇକି ସବୁ ଫଲୋ କରିନିଅନ୍ତୁ, ଠିକ୍ ଅଛି?
ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ କୋରିଆର ସବୁ ବହୁତ ଭଲ ଭଲ ଜାଗା ଦେଖେଇବୁ ବୁଲେଇକି। ଆଜି ମୁଁ ତ କହିଲି।
ହଉଛି।
ଆନି ଆଜି ଉଜି ନୁହଁ।
ସବୁ ଭଲ।
ହଁ, ସବୁ ଭଲ। ଖରାପ ପୁଣି କ'ଣ?
안녕하세요.
김치새우 만두.
어제도 김치새우, 오늘도 김치새우.
네. 너무 맛있다고 이거 먹으러 오자 그래서.
네, 매우 좋아요.
인도?
네,
인도 친구가 여자분이 또 있는데 김치만 사러 와요.
아, 그래요?
오늘은 왕만두, 오늘 또 하루를 김치새우, 또 한 번은 요거 조그만 거.
네.
김치가 매워도 맛있대요.
네. ସୋ ସାଙ୍ଗମାନେ, ମୁଁ ଏଠିକି ଆସିଛି ଏଇନା କିମଚି ମାଣ୍ଡୁ ଖାଇବା ପାଇଁକି, ମାନେ କିମଚି ଆଉ ଚୁଙ୍ଗୁଡ଼ିର ଯେଉଁଟା ମାଣ୍ଡୁ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ ସେଇଟା। ଏପଟ ସାଇଡ଼୍ରେ କେତେ ସାରା ତାଙ୍କର ସବୁ ମାନେ ସେଟଅପ୍ ସବୁ ରହିଛି। ଏଠି ସେ ବନେଇକି ରଖିଥାନ୍ତି, କେବଳ ଷ୍ଟିମ୍ କରିକି ବନେଇକି, ମାନେ 2-3 ଦିନ ଆଗରୁ ନୁହଁ, ସାଙ୍ଗେ ସାଙ୍ଗେ, ମାନେ ଗୋଟେ ଦିନରେ ହିଁ ସବୁ ବନାନ୍ତି। ଆଉ ଯିଏ ଆସିଲା କଷ୍ଟମର, ସାଙ୍ଗେ ସାଙ୍ଗେ ଷ୍ଟିମ୍ କରିକି ତାକୁ ସବୁ ଦେଇଦିଅନ୍ତି। ତ ଏଠି ଷ୍ଟିମ୍ର ପୁରା ବହୁତ ହି ଜୋରରେ ଆସୁଛି, ମାନେ ମୁହଁ ଫୁହଁ ପୁରା ମୋର ଧୂଆଁ ହେଇଯାଉଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଠି ରହିଲା, ସେଇଠି ଏମିତିକା ଷ୍ଟିମ୍ କରୁଛନ୍ତି ସବୁ। ଏଠି ବି ସବୁ ମାଣ୍ଡୁ ରହିଛି। ଏଇଟା ତାଙ୍କର ସେଟଅପ୍ ପୁରା। ଆଉ ଆମେ ଏଠି ପ୍ୟାକ୍ କରି ନେଇଛୁ। ସାଙ୍ଗମାନେ, ମୁଁ ଗୋଟେ ପିସଫୁଲ୍ ଜାଗାକୁ ପଳେଇ ଆସିଲି, ମାନେ ସେ ମାର୍କେଟରୁ ଟିକେ ବାହାରିକି, କାହିଁକି ନା ସେଠି ଏମିତିକା ବସିକି ଖାଇଲା ଭଳିଆ କୌଣସି ଜାଗା ନଥିଲା। ତ ଚାଲ, ଆଗ ମାଣ୍ଡୁକୁ ବାହାର କରିକି ଟିକେ ଖାଇନେବା, ତାପରେ ଯୋଉ କଥା।
ଟ୍ରାସ୍ଟା ମୁଁ କେବେ ବି ଇଆଡ଼େ ସିଆଡ଼େ ଫୋପାଡ଼ି ପାରିବିନି, ତ ପୁଣି ୟାରି ଭିତରେ ରହିଲା। କେଉଁ ଡଷ୍ଟବିନ୍ ଦେଖିଲେ ଫୋପାଡ଼ିବି। ଟେଣ୍ଟଣା।
짠짠해.
ଏଇଟା ରହିଲା ଶ୍ରିମ୍ପ ମାଣ୍ଡୁ ମୋମୋ।
Shrimp 김치.
ହୁଁ, ଶ୍ରିମ୍ପ ଆଉ କିମଚି ଭିତରେ ମିକ୍ସ ଅଛି। ଦେନ୍ ଏଇଟା ରହିଲା ରେଡିସ୍, ଯେଉଁଟାକି ମାନେ ଟିକେ ଏଇଟା ଆଚାର ଟାଇପ୍ର, ପିକଲ୍ ଟାଇପ୍ର। ଏଇଟା ଭିନେଗାରରେ ଏଇଟା ରଖନ୍ତି ଫର୍ମେଣ୍ଟ କରିବା ପାଇଁ କି। ଦେନ୍ ଏଇଟା ସୁଇଟ୍ ଟେଷ୍ଟ ଥାଏ, ସାୱାର ଟେଷ୍ଟ ଥାଏ, ଭଲ ଲାଗେ ଖାଇବା ପାଇଁ କି। ଏଇଟା ହେଲା soya sauce. Very hot, I think. ଟିକେ ସୋୟା ସସ୍ରେ ଡିପ୍ କରିକି ଏଇଟା କ'ଣ କହିଲେ, ଯେଉଁ 3X spicy ନୁହଁ, ସେଇଭଳିଆ ତ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ସୋ ସାଙ୍ଗମାନେ, ଏଠି ଯେମିତି ଦେଖୁଛନ୍ତି, ମାନେ ଏଇ ମାର୍କେଟର ମାହୋଲ ଯେମିତିକା ଅଛି ନା, ମୋତେ ପୁରା ଏକ୍ଜାକ୍ଟଲି ଏକ ନମ୍ବର ମାର୍କେଟର କଥା ମନେ ପଡ଼ିଯାଉଛି। ମାନେ ସେମିତିକା ସାଇଡ଼୍ରେ ସବୁ ଯାକ ଯେମିତିକା ସବୁ କ୍ଲଥ୍ ବଗେରା ବହୁତ ହି ଚିପ୍ ରେଟ୍ରେ, ଯଦିଓ ଏତେ ଚିପ୍ ନାହିଁ କିନ୍ତୁ ପ୍ରପର୍ ହେଲା, ବେଶୀ ଅଧିକ ନୁହଁ କି ବେଶୀ କମ୍ ନୁହଁ, ପ୍ରପର୍ ପ୍ରାଇସ୍ରେ ଅଛି। ଆଉ ସବୁ ଜିନିଷ ଛୋଟଠୁ ନେଇକି ବଡ଼ଠୁ ନେଇକି ସବୁ କଣ୍ଟ୍ରିର ବି ଜିନିଷ ମିଳିଯାଉଛି। ବେସିକାଲି ଏଠି ମୁଁ ଯେମିତି କହୁଥିଲି କି ଭିଏତନାମ ଆଉ ଥାଇଲାଣ୍ଡର ସବୁ ମାନେ ଲୋକମାନେ ଏଠି ଆସି ବେଶୀ ପରିବା ଫରିବା ସବୁ ବିକ୍ରି କରୁଛନ୍ତି, ଯେଉଁଟାକି ଇଣ୍ଡିଆନ୍ ପରିବା ସହିତ ଟିକେ ସିମିଲାରିଟି ରହୁଛି। ମୁଁ ଜାଣିନି ତାଙ୍କ ଖାଇବା କ'ଣ କ'ଣ ନାହିଁ, ବଟ୍ ମୁଁ ଯେତିକି ଭାବୁଥିଲି କି ନାଇଁ ସିମିଲାର ତ ନୁହଁ, ବଟ୍ ପରିବାଟାକୁ ସେମାନେ ଅନ୍ୟ ୱେରେ ବି ୟୁଜ୍ କରୁଛନ୍ତି। ଆମେ ଯେମିତି ତରକାରୀ ଫରକାରୀ ସବୁ କରୁଛେ, ସେମାନେ ବି ସେମିତି କରୁଥିବେ ମେ ବି କିଛି। କିନ୍ତୁ ପ୍ରାୟତଃ ଭେଜିଟେବୁଲ୍ ବି ମୁଁ ସବୁ ସେମ୍ ଦେଖିଲି ଏଠି। ତ ସେଥିପାଇଁ ମୁଁ ଏଠି ପ୍ରାୟ ହିଁ ଆସେ ନେବା ପାଇଁକି ସେ ଭେଜିଟେବୁଲ୍ ଗୁଡ଼ାକ। ପୁରା ଏକ ନମ୍ବର ମାର୍କେଟର ଭ୍ୟୁ ଦେଉଛି, ମାନେ ଭ୍ୟୁ କ'ଣ, ପୁରା ଭାଇବ୍ ବି ଦେଉଛି ସେଇଭଳିଆ। ଏପଟ ସାଇଡ଼୍ରେ ସବୁ ଯାକ ପ୍ୟାଣ୍ଟ ଗୁଡ଼ାକ ସବୁ ଲାଗିଛି, ପୁରା ଶସ୍ତା ରେଟ୍ରେ ସବୁ ଅଛି, ବହୁତ ଚିପ୍ ରେଟ୍ରେ, ମାନେ ହାର୍ଡ଼ ଟୁ ହାର୍ଡ଼ 300ରୁ 400 ଟଙ୍କା ଭିତରେ ହିଁ ରହୁଛି ଆମ ଇଣ୍ଡିଆନ୍ ରୁପିରେ। ମାନେ ଏପଟେ ସବୁ ଯାକ ପ୍ଲାଷ୍ଟିକ୍ର ସବୁ ସେମିତିକା ଲାଗିଛି, ଡବା ଫବା ସବୁ। ସୋ ଏଠି ଦେଖନ୍ତୁ ସାଙ୍ଗମାନେ, କେତେ ସବୁ ଭେଜିଟେବୁଲ୍ ସବୁ। ସେଠି ପିଆଜ, ଏଠି ଧନିଆ ପତ୍ର, ସେମ୍ ଆମ ଇଣ୍ଡିଆ ଟାଇପ୍ର, ବଟ୍ ଏଇଟା କେଉଁ ଶାଗ ମୁଁ ଜାଣିନି। ଦେନ୍ ଏଠି ସବୁ ଯାକ ଇଣ୍ଡିଆନ୍ ଭେଜିଟେବୁଲ୍ ମିଳୁଛି। ଦେଖନ୍ତୁ, ସେଠି ଶିମ୍ବ, ଏଇଟା ରହୁଛି। ଏଇଟା କି ଶାଗ ଆପଣ କ'ଣ କହୁଥିଲେ, ମୋର ବି ମନେ ପଡ଼ୁନି, ଛାଡ଼ନ୍ତୁ। ତ ସେପଟେ ସବୁ କ'ଣ ରହୁଛି ମୁଁ ଆଉ ଜାଣିପାରୁନି କିଛି।
떡.
ଏଇଟା ହେଉଛି କୋରିଆନ୍ ଟ୍ରାଡ଼ିସନାଲ୍ କେକ୍। ଏଇଟା ପ୍ରାୟତଃ ଚାଉଳ ଚୁନାରେ ହିଁ ବନେଇଥାନ୍ତି ଆଉ ୟା ଭିତରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବଗେରା ବି ସବୁ ଥାଏ। ଆଉ କ'ଣ କ'ଣ ଥାଏ ମୁଁ ଜାଣିନି ଠିକ୍ସେ, କିନ୍ତୁ ବହୁତ ସୁଇଟ୍ ଟେଷ୍ଟ ଥାଏ, ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି।
보고 있어요. 떡 먹어? 아니야? 여주 얼마입니까?
1만 원 1kg요.
1kg 10,000원이요?
네.
1 kg is 10,000. 3,000원, 3,000.
비싸.
비싸? 아, 알았어.
바나나 얼마예요?
바나나 1kg는
ଦେଖୁଛନ୍ତି ତ, ଏଇଠି କଦଳୀ ଭଣ୍ଡା ବି ମିଳୁଛି ଏଠି।
바나나의 꽃!
କିନ୍ତୁ ମୁଁ ଜାଣିନି ୟାକୁ କେମିତି କ'ଣ ବନେଇବ, ସେଥିପାଇଁ ମୁଁ ୟାକୁ ନଉନି।
바나나 flower?
네,
어이구. 신기하네.
He's very cute. Wanna eat something?
잘 있어. 안녕.
Go one, no, one watermelon is 17,000.
개 비싸.
진짜?
개 비싸. 안 돼.
ଏଠି ଗୋଟେ ତରଭୁଜକୁ କେତେ କହିଲେ? 17,000 ୱନ୍। ସୋ କୋରିଆନ ଭେଜିଟେବଲ୍ ଭିତରେ ନୁହଁ କି, ଏଇଟା ହେଉଛି ମେନ୍ ଜିନିଷ। ୟା ବିନା ତ କିଛି ବି ମାନେ ହୁଏନି। ଏଇଟା ଆଉ ରସୁଣ ଦୁଇଟାକୁ ପୁରା ସବୁବେଳେ ଦରକାର ହିଁ ଦରକାର। ତ ଏଠି ହେଉଛି ସବୁ କୋରିଆନ ପିଆଜ ସବୁ କେତେ କେତେ ବଡ଼ ବଡ଼ ସାଇଜ୍ର ସବୁ ରହୁଛି। ଆଉ ରସୁଣ ଗୁଡ଼ାକ ସବୁ କେମିତିକା ବିଡ଼ା ବାନ୍ଧିକି ସବୁ ରଖିଛନ୍ତି ଦେଖନ୍ତୁ ଏଠି। ଏଠି ରେଡ୍ କଲର୍ର ଓନିଅନ୍ ବି ମିଳୁଛି।
크다.
ଏଠି ଦେଖନ୍ତୁ, ବାଇଗଣ ଗୁଡ଼ାକ ସବୁ ଯାକ ଏଇ ଏମିତିକା ସାଇଜ୍ର ହିଁ ଆଉ ଏଇ ବ୍ଲାକ୍ କଲର୍ର ହିଁ ମିଳିବ। ଏ ଟେଷ୍ଟ ବି ଟିକେ ଡିଫରେଣ୍ଟ ରୁହେ। ଆଉ ସେଠି ରହିଲା ସବୁ ଯାକ ଲଙ୍କା। ଦେନ୍ 깻잎 ତାର ହେଉଛି ସେଟା ଲେଟସ୍ ଜାଣିଥିବେ।
그거야. 2만 원 파는 게 상추.
상추।
아, 해먹을 용도야. 그거 지금 뭐 장아찌도 볶아도
କାକୁଡ଼ି, ଜୁକିନି।
뭐야 이거?
몰라요.
이거 아우 맛있어. 된장.
뭐예요 이게?
아우.
아욱이요? 아, 이게 그 아욱국에 들어가는 건가 보네.
맛있잖아.
그거 안 먹어봐가지고.
어떻게 만들어요?
안 먹어봤어요.
아욱.
한국 사람 아니에요?
아니, 한국 사람인데 아욱국이 이제 만들어진 것만 봤지
아, 된장국 끓이는 거예요. 맛있어요.
살아있는 아욱을 본 적은 처음인데.
끓이 잡숴봐. 3,000원이에요.
어떻게 만드는지 몰라요.
아가씨가 할 줄은 모르겠네.
Let's go.
됐어? 마늘 안 사?
ଏଇଟା ରହିଲା ବେଚୁ, ଯୋଉଟାକି ଚାଇନିଜ୍ କ୍ୟାବେଜ୍ ବେଚୁ। ଦେନ୍ ଏଠି ସବୁ ଛୋଟ ଛୋଟ ମୂଳା। ଏଠି ବି ସେମିତି ସବୁ ମୂଳା ସହିତ ପତ୍ର ଗୁଡ଼ାକ ବି ଆଟାଚ୍ ହେଇକି ରହିଛି। 생강 ଜିଞ୍ଜର 있어요।
생강 있어?
ଏଗୁଡ଼ାକ ସବୁ ରସୁଣର ଷ୍ଟେମ୍ ଗୁଡ଼ାକ। ଏଗୁଡ଼ାକ ଯେଉଁ ଦେଖୁଛନ୍ତି ଘାସ ଭଳିଆ, ଆକ୍ଚୁଆଲି ଏଇଟା ଘାସ ନୁହେଁ, ଏଇଟା ହେଉଛି ବୁଚୁ।
뭐예요?
네, 부추. 요것도 부추.
아, 부추.
ଏଗୁଡ଼ାକ ସବୁ ବୁଚୁ, ମାନେ ଏଇଟାକୁ ବହୁତ ଟାଇମ୍ କିମଚିରେ ୟୁଜ୍ କରନ୍ତି, ବହୁତ ସାରା ସୁପ୍ରେ ବି ୟୁଜ୍ କରନ୍ତି। ବଟ୍ ମୁଁ ୟାକୁ ନେବିନି, କାହିଁକିନା ମୁଁ ନିଜେ କେମିତିକା ବନେଇବି ମୁଁ ନିଜେ ଜାଣିନି ଭଲସେ।
완두콩이다.
ହୁଁ, 완두콩।
뭐가 필요하신데요?
예.
네. 괜찮아요. ଭଗବାନ। ସୋ ସାଙ୍ଗମାନେ, ମୋତେ ଯାହା ବି ଏଠୁ କିଣିବାର ଥିଲା ସବୁ କିଣିଲି। ଆଉ ଆପଣମାନଙ୍କୁ ଯାହା ଯେମିତିକି ଦେଖେଇବା କଥା, ଯେତିକି ଦେଖେଇ ପାରିଲି ତ ସେତିକି ଦେଖେଇଲି। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି। ଆଉ ଆପଣ ଏସବୁ ଜିନିଷ ପୂର୍ବରୁ ଦେଖିଛନ୍ତି ନା ନାହିଁ, ମୋତେ ନିହାତି କହିବେ। ଆଉ ସବୁଠାରୁ ବଡ଼ କଥା ହେଲା, ମୋତେ ଏଠି ଖାଲି ଡର ମାଡ଼ୁଥାଏ। ଯୁଆଡ଼େ ବି ମୁଁ ଯାହା ଦୋକାନରେ ବି କିଛି ଦେଖିବାକୁ ଚେଷ୍ଟା କରୁଥାଏ ନା, ମୋତେ ବହୁତ ଡର ଲାଗୁଥାଏ କି କାଳେ କିଏ କ'ଣ କହିବ କି। କାରଣ ଏଠି ଗୋଟେ ଜିନିଷ ବିନା ପରମିସନରେ ଆପଣ କିଛି ବି ଯଦି ଦେଖାଉଛନ୍ତି ନା, ସେଟାକୁ ଭାରି ମାନେ ଖରାପ ମାନନ୍ତି ଏପଟ ସାଇଡ଼୍ରେ। ଆଉ ମୁଁ ବି ଗୋଟେ ଫରେନର୍, ତ ଆହୁରି ଜାଣିପାରୁଥିବେ ଯାହା ହେଉଥିବ। ତ ସେଇଆ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଯେଉଁଠିକି ବି ଗୋଟେ କାହା ଦୋକାନକୁ ପଳେଇବେ, ସେମାନେ ପୁରା ଦୌଡ଼ିକି ପଳେଇ ଆସିବେ କି ଏଇଟା ନିଅନ୍ତୁ, ସେଇଟା ନିଅନ୍ତୁ, ସେଇଟା ନିଅନ୍ତୁ। ମାନେ ପୁରା ଏତେ ସୁଇଟଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବେ ନା, ଆପଣ ଯଦି ମାନେ ଇଚ୍ଛା ବି ନଥିବ ତ ବାଧ୍ୟ ହେଉଥିବେ ନେବା ପାଇଁକି। ମାନେ ସେମାନଙ୍କ କଥା ଶୁଣିକି, ଯେଉଁ କୁହନ୍ତି ନାହିଁ, କହି ବୋଲିକି ପଚା ଚୁଙ୍ଗୁଡ଼ି ବିକ୍ରି କରିଦେବେ, ତ ସେଇଭଳିଆ ଜିନିଷ ଏପଟ ସାଇଡ଼୍ରେ। ତ ସେମାନେ ବହୁତ ହି ସୁଇଟ୍ ଆଉ ବହୁତ ହି କାଇଣ୍ଡଲି ସେମାନେ ମାନେ କଥା ହେଇକି ତାଙ୍କ ଜିନିଷ ସବୁ ସେଲ୍ କରୁଛନ୍ତି। ତ ଚାଲ, ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଦେଖା ହେବ ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
따따, ଜୟ ଜଗନ୍ନାଥ।
ଟାଟା, ଜୟ ଜଗନ୍ନାଥ।